ଦେଖନ୍ତୁ, ପ୍ରାୟ ସମୟରେ ଆମର କ୍ଲାସ୍ 10 ବୋର୍ଡ ଏକ୍ଜାମ୍ ହଉ କିମ୍ବା ଆମର କମ୍ପିଟେଟିଭ୍ ଏକ୍ଜାମ୍ ହଉ, ସେଥିରେ ସିନ୍ସ ଆଉ ଫର୍କୁ ବେସ୍ କରିକି ଆମର ଦୁଇଟା କ୍ୱେଶ୍ଚନ୍ ଆସେ, ଯେଉଁ ଦୁଇଟା କ୍ୱେଶ୍ଚନ୍ ପ୍ରାୟ ସମୟରେ ପିଲାଙ୍କୁ କନଫ୍ୟୁଜ୍ କରେ ଯେ "He has been ill dash the last month, he has been ill dash last month." ଏ ଦୁଇଟା କ୍ୱେଶ୍ଚନ୍ ଲାଗୁଛି ଏକା, କିନ୍ତୁ କେଉଁ ଜାଗାରେ ଲାଗିବ ସିନ୍ସ ଆଉ କେଉଁ ଜାଗାରେ ଲାଗିବ ଫର୍? ପିଲାମାନେ ଏଇଠି ଭାବନ୍ତି ସିନ୍ସ ହେବ କିମ୍ବା ଫର୍ ହେବ କିମ୍ବା ଏ ଜାଗାରେ ସିନ୍ସ ହେବ କି ଫର୍ ହେବ। ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାନ୍ତି। ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ମୁଁ ସେଇ କନଫ୍ୟୁଜନକୁ ଦୂର କରିବି ଯେ କିପରି ଭାବରେ ଆପଣ ଜାଣିବେ ଯେ ଏ ଜାଗାରେ ସିନ୍ସ ଲାଗିବ କି ଏ ଜାଗାରେ ଫର୍ ଲାଗିବ। Hi guys, this is Habibur sir from English Classes. Once again, welcome to all of you on your favourite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଏ ସିନ୍ସ ଆଉ ଫର୍, ଯାହାକୁ ଆମେ କହୁଛୁ ପ୍ରିପୋଜିସନ୍, ସେ ପ୍ରିପୋଜିସନ୍ ଉପରେ ବେସ୍ କରିକି ଏ ଦୁଇଟା ନମ୍ବରକୁ ଆମେ କରିବୁ ଯେ କେଉଁ ଜାଗାରେ ଲାଗିବ ସିନ୍ସ କି କେଉଁ ଜାଗାରେ ଲାଗିବ ଫର୍। ଫଳରେ ପିଲାମାନଙ୍କର ଆଉ କନଫ୍ୟୁଜନ ରହିବ ନାହିଁ। ଯଦି ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆସେ, ସେମାନେ ସଠିକ ଭାବରେ ମଲ୍ଟିପୁଲ ଚଏସ୍ ପାର୍ଟରୁ ସେମାନେ ଆନ୍ସର ବାହାର କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବୁ ଯେ ସିନ୍ସ ଆଉ ଫର୍ କୋଉ ଜାଗାରେ ଆମେ ୟୁଜ୍ କରୁଛୁ ନା ସିନ୍ସକୁ ଆମେ ୟୁଜ୍ କରୁଛୁ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ପାଇଁ। ଦେଖନ୍ତୁ, ଏଠି ମୁଁ ଲେଖୁଛି, ଆମେ ସିନ୍ସକୁ କୋଉଠି ଲେଖୁଛୁ ନା ସିନ୍ସକୁ ଆମେ ୟୁଜ୍ କରୁଛୁ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ରେ, exact point of time, exact point of time କିମ୍ବା ଡେଫିନାଇଟ୍ ଟାଇମ୍, କିମ୍ବା ଡେଫିନାଇଟ୍ ଟାଇମ୍ କିମ୍ବା ଗୋଟେ ସ୍ପେସିଫିକ୍ ଟାଇମ୍, ସ୍ପେସିଫିକ୍ ଟାଇମ୍। ଇଏ ସ୍ପେସିଫିକ୍ ଟାଇମ୍ ହଉ, ଡେଫିନାଇଟ୍ ଟାଇମ୍ ହଉ, ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆମେ କ'ଣ କରୁଛୁ ନା ପ୍ରିପୋଜିସନ୍ ଆମେ ସିନ୍ସକୁ ୟୁଜ୍ କରୁଛୁ। ସେହିପରି ପ୍ରିପୋଜିସନ୍ ଫର୍କୁ ଆମେ କେଉଁଠି ୟୁଜ୍ କରୁଛୁ ନା ପ୍ରିପୋଜିସନ୍ ଫର୍କୁ ଆମେ ୟୁଜ୍ କରୁଛୁ, ଏଟା ହେଉଛି ପିରିୟଡ଼ ଅଫ୍ ଟାଇମ୍କୁ ଦର୍ଶାଇଲେ, period of time, period of time କିମ୍ବା ତାକୁ କହନ୍ତି length of time, length of time। ୟାକୁ ଆଉ ଗୋଟେ ଭାଷାରେ କହନ୍ତି ଯେ duration of time, duration of time। A duration of time, length of time କିମ୍ବା ପିରିୟଡ଼ ଅଫ୍ ଟାଇମ୍ କହିଲେ ଆମେ କ'ଣ ପ୍ରିପୋଜିସନ୍ ୟୁଜ୍ କରିବୁ ନା ଫର୍। ଯଦି ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରେ, ତାହେଲେ ଆମେ ୟୁଜ୍ କରିବୁ ସିନ୍ସ। ତାହେଲେ ଏଇଠି ପିଲାମାନଙ୍କ ମନ ଭିତରେ ପୁଣି କ୍ୱେଶ୍ଚନ୍ ଆସିବ ଯେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ମାନେ କ'ଣ ଆଉ ପିରିୟଡ଼ ଅଫ୍ ଟାଇମ୍ ମାନେ କ'ଣ? ଦେଖନ୍ତୁ, ସେଇଟାକୁ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ବୁଝାଉଛି। ଦେଖନ୍ତୁ, ସପୋଜ ମୁଁ ଗୋଟେ କାମ ଷ୍ଟାର୍ଟ କଲି 2 ପିଏମ୍ରେ। ଯଦି ମୁଁ 2 ପିଏମ୍ରେ ଗୋଟେ କାମଟା ଷ୍ଟାର୍ଟ କଲି, ଏ କାମ ମୋର ହେଇ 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 ହେଇକି ଚାଲିଲା କେତେବେଳେ ପର୍ଯ୍ୟନ୍ତ ନା 4ଟା ପର୍ଯ୍ୟନ୍ତ, 4 ପିଏମ୍ ପର୍ଯ୍ୟନ୍ତ ମୋର କାମ ଚାଲିଲା। ଯଦି ମୁଁ 2 ପିଏମ୍ରେ କାମଟା ଷ୍ଟାର୍ଟ କଲି, ଏ 2 ପିଏମ୍ ହେଉଛି ମୋର exact point of time, exact point of time। କାହିଁକି ନା ଏ ପଏଣ୍ଟରେ ମୁଁ କାମଟା ଆରମ୍ଭ କଲି, 2 ପିଏମ୍ରେ ମୁଁ କାମଟା ଆରମ୍ଭ କଲି। କାମଟା ସରିଲା କେତେବେଳେ ନା 4 ପିଏମ୍ରେ। ଏ 4 ପିଏମ୍ ମଧ୍ୟ ହେଉଛି ମୋର ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍, କାହିଁକି ନା ଏଇ ଟାଇମ୍ରେ ମୁଁ କାମଟା ବନ୍ଦ କରିଦେଲି ବା ସାରିଦେଲି। ତାମାନେ ଏଇ ଯେଉଁ 2 ପିଏମ୍ କି 3 ପିଏମ୍ କି 6 ପିଏମ୍, ଏଇଟା ହେଉଛି ଗୋଟେ ଗୋଟେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍। ଏଇଠି ଆମେ ବର୍ତ୍ତମାନ ଦେଖିବୁ ଯେଉଁ 2 ପିଏମ୍ରେ ମୋର କାମଟା ଆରମ୍ଭ ହେଲା, ଏଟା ସରିଲା କେତେବେଳେ ନା 4ଟାରେ। ତାମାନେ 2 ପିଏମ୍ରେ କାମଟା ଆରମ୍ଭ ହେଇକି 2 ପରେ ଗୋଟେ ଘଣ୍ଟା ଗଲା, 2 ପରେ 3 ଆସିଲା, 3 ପରେ ମୋର 4 ଆସିଲା। ତାମାନେ 2 ପରେ 3 ଆସିଲା, ତାମାନେ 1 ଆୱାର। 3 ପରେ 4 ଆସିଲା, ତାମାନେ 1 ଆୱାର। ତାମାନେ 2 ପିଏମ୍ରେ କାମ ଆରମ୍ଭ ହେଇକି ଯେଉଁ 4 ପିଏମ୍ରେ ମୋର କାମଟା ସରିଲା, କେତେ ସମୟ ଲାଗିଲା? ଏଠି ଆସିଲା 1 ଆୱାର, ଏଠି ଆସିଲା 1 ଆୱାର। 2 ପିଏମ୍ରେ କାମ ଆରମ୍ଭ ହେଇକି 4 ପିଏମ୍ରେ ମୋର କାମଟା ସରିଲା, ତାମାନେ 1 hour plus 1 hour କେତେ ଆୱାର ଲାଗିଲା ନା 2 ଆୱାର ମୋର କାମଟା ଲାଗିଲା। ଏ କାମ ସାରିବାକୁ ଯେହେତୁ ମୋତେ 2 ଆୱାର ଲାଗିଲା, ଏ 2 ଆୱାରକୁ ଆମେ କ'ଣ କହୁଛୁ ନା ଲେନ୍ଥ ଅଫ୍ ଟାଇମ୍। କାହିଁକି ନା ଏଇଠୁ କାମଟା ଆରମ୍ଭ ହେଇକି ଏମିତି ବଢ଼ି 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 ବଢ଼ିକି ଯାଇକି ଏଠି ପହଞ୍ଚିଲା। ଏଇଟା କହନ୍ତି ଲେନ୍ଥ ଅଫ୍ ଟାଇମ୍ ବା ଏଟା କହନ୍ତି ଡ୍ୟୁରେସନ୍ ଅଫ୍ ଟାଇମ୍ ବା ଏଇଟାକୁ କହନ୍ତି ଆମେ ପିରିୟଡ଼ ଅଫ୍ ଟାଇମ୍। ଏଇ ଯେଉଁ 2 ଆୱାର କାମ ପାଇଁ ଲାଗିଲା, ତାମାନେ ଏ 2 ଆୱାରକୁ ଆମେ କ'ଣ କହୁଛୁ ନା period of time, period of time ବା ୟାକୁ ଆମେ କ'ଣ କହୁଛୁ ନା ଡ୍ୟୁରେସନ୍ ଅଫ୍ ଟାଇମ୍। କାମ କରିବାର କେତେ ସମୟ ଲାଗିଲା ନା 2 ଘଣ୍ଟା ଲାଗିଲା। ଇଏ ଲେନ୍ଥ କେତେ ହେଲା ନା 2 ଆୱାର ହେଲା। ଏଇ ଟାଇମ୍ରେ ଆରମ୍ଭ ହେଇକି ଏ ଟାଇମ୍ରେ ମୋର କାମ ସରିଲା, ୟା ଭିତରେ ଯେତିକି ସମୟ ମୋତେ ଲାଗିଲା, ସେଇ ସମୟକୁ ଆମେ କ'ଣ କହୁଛୁ ନା ଅବଧି ବା ତାକୁ ଆମେ କ'ଣ କହୁଛୁ ନା ଡ୍ୟୁରେସନ୍ ବା ତାକୁ ଆମେ କ'ଣ କହୁଛୁ ଲେନ୍ଥ ଅଫ୍ ଟାଇମ୍। ତାମାନେ ଏଇଠି ଆପଣଙ୍କ ଡାଉଟଟା କ୍ଲିୟର ହେଇଥିବ। ଗୋଟେ କାମ କରିବା ପାଇଁ ଯେଉଁ ସମୟରେ ଆମେ କାମଟା ଷ୍ଟାର୍ଟ କରୁଛୁ, ଯଦି ସେଇ ଟାଇମ୍ଟା ଦେଇଥିବ, ସେଇଟା ହେଉଛି ଏକ୍ଜାକ୍ଟ ଟାଇମ୍। ଯେଉଁ ଟାଇମ୍ରେ କାମଟା ସରିବ, ଯଦି ସେଟା ଦେଇଥିବ, ତାହେଲେ ସେଟା ହେଉଛି ଏକ୍ଜାକ୍ଟ ଟାଇମ୍। ଆଉ ଏ ସମୟରୁ ଏ ସମୟ ଭିତରେ ଯେତିକି ସମୟ ଲାଗେ କାମ କରିବାକୁ, ସେଇଟାକୁ ଆମେ କ'ଣ କହୁଛୁ ନା ଡ୍ୟୁରେସନ୍ ବା ଅବଧି ବା ତାକୁ କହନ୍ତି ପିରିୟଡ଼ ଅଫ୍ ଟାଇମ୍। ସେହିପରି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବୁ। ଆମେ ମଣ୍ଡେରୁ ଗୋଟେ ଜାଗାକୁ ଆମେ ବାହାରିଲୁ। ଯଦି ଆମେ ମଣ୍ଡେରୁ ଗୋଟେ ଜାଗାକୁ ବାହାରିଲୁ, ଯାଇକି ଆମେ ପହଞ୍ଚିଲୁ କେତେବେଳେ ନା ୱେଡନେସଡେରେ ଯାଇକି ସେ ଗୋଟେ ଆଉ ଗୋଟେ ଜାଗାରେ ପହଞ୍ଚିଲୁ। ତାହେଲେ ୱେଡନେସଡେରେ ଯାଇକି ଆଉ ଗୋଟେ ଜାଗାରେ ପହଞ୍ଚିଲୁ, ତାମାନେ ମଣ୍ଡେରେ ଯେ ଆମେ ବାହାରିଲୁ, ଏ ମଣ୍ଡେଟା ମୋର ହେଉଛି ଏକ୍ଜାକ୍ଟ ଟାଇମ୍। ଏ ମଣ୍ଡେ ମୋର ହେଉଛି ଏକ୍ଜାକ୍ଟ ଟାଇମ୍। ଆମେ ଯାଇକି ପହଞ୍ଚିଲୁ କେଉଁ ଡେରେ ନା ୱେଡନେସଡେରେ। ଏଟା ବି ମଧ୍ୟ ମୋର ହେଉଛି ଏକ୍ଜାକ୍ଟ ଟାଇମ୍, ଏକ୍ଜାକ୍ଟ ଟାଇମ୍। ତାମାନେ ଦେଖନ୍ତୁ, ମଣ୍ଡେ ମୋର ହେଉଛି ଏକ୍ଜାକ୍ଟ ଟାଇମ୍, ୱେଡନେସଡେ ମୋର ହେଉଛି ଏକ୍ଜାକ୍ଟ ଟାଇମ୍। ତାମାନେ ଏ ମଣ୍ଡେରୁ ମୁଁ ଯାଇକି ୱେଡନେସଡେରେ ପହଞ୍ଚିଲି, ତାମାନେ ମଣ୍ଡେରୁ ୱେଡନେସଡେ ଭିତରେ କେତେ ଦିନ ଲାଗିଲା? ଦେଖନ୍ତୁ, ଏଇ ଯେଉଁ ମଣ୍ଡେରୁ ମୁଁ ବାହାରିକି ୱେଡନେସଡେ ଯାଇକି ସେଠି ପହଞ୍ଚିଲି, ଏ ମଣ୍ଡେ ପରେ କ'ଣ ଆସିଲା ନା ଟ୍ୟୁଜଡେ ଗୋଟେ ଆସିଲା। ଇଏ ଟ୍ୟୁଜଡେ ପରେ କ'ଣ ମୋର ଆସିଲା ନା ୱେଡନେସଡେ ଆସିଲା। ଏ ଯେଉଁ ମଣ୍ଡେରୁ ଟ୍ୟୁଜଡେ ଏଟା ହେଲା ଗୋଟେ ଦିନ, ତାପରେ ଟ୍ୟୁଜଡେରୁ ୱେଡନେସଡେ ଏଇଟା ହେଲା ମୋର ଗୋଟେ ଦିନ। ତାମାନେ ମଣ୍ଡେରୁ ଟ୍ୟୁଜଡେ ଭିତରେ ମୋର କେତେଟା ଦିନ ଗଲା ନା ମୋର 2 ଡେଜ୍ ଚାଲିଗଲା। ଏଇ ଯେଉଁ 2 ଡେଜ୍କୁ ଆମେ କ'ଣ କହୁଛୁ ନା ଡ୍ୟୁରେସନ୍ ଅଫ୍ ଟାଇମ୍ ବା ଲେନ୍ଥ ଅଫ୍ ଟାଇମ୍। ଆଉ କେବଳ ମଣ୍ଡେକୁ ଆମେ କ'ଣ କହୁଛୁ ନା ଏକ୍ଜାକ୍ଟ ଟାଇମ୍, ଆଉ ୱେଡନେସଡେକୁ କ'ଣ କହୁଛୁ ନା ଏକ୍ଜାକ୍ଟ ଟାଇମ୍। ସେହିପରି ଯଦି ଆମେ ଇୟର୍ ଉପରେ କହିବୁ ଯେ 1925 କି 1930 କି 1945, ତାମାନେ ଏଟା ବି ମଧ୍ୟ ଗୋଟେ ଗୋଟେ ଆମର ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି ବା ଏକ୍ଜାକ୍ଟ ଟାଇମ୍କୁ ସେଟା ଇଣ୍ଡିକେଟ୍ କରୁଛି। ଆଶା କରୁଛି ଏଇଠି ଆପଣଙ୍କର ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ବା ଡେଫିନେଟ୍ ଟାଇମ୍ ଉପରେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଥିବ। ପିରିୟଡ଼ ଅଫ୍ ଟାଇମ୍ ବା ଲେନ୍ଥ ଅଫ୍ ଟାଇମ୍ ବା ଡ୍ୟୁରେସନ୍ ଅଫ୍ ଟାଇମ୍ ଉପରେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କର ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ଏବଂ ପିରିୟଡ଼ ଅଫ୍ ଟାଇମ୍ ଉପରେ କନସେପ୍ଟ କ୍ଲିୟର ହେଇଯାଇଛି, ସେଇ ଦୁଇଟାକୁ ବେସ୍ କରିକି ବର୍ତ୍ତମାନ ଆମେ ଦୁଇଟା ନମ୍ବର ସଲ୍ଭ କରିବୁ। ଦେଖନ୍ତୁ, ଏଠି ଲେଖା ହେଇଛି "He has been ill dash the last month. He has been ill dash last month." ଦେଖନ୍ତୁ, ଏ ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ଏକା ପରି ଲାଗୁଛି, କେବଳ ଗୋଟେ ଡିଫରେନ୍ସ ରହିଛି ଏଇ ଦିରେ। ଏଠି ଅଛି ଲାଷ୍ଟ ମନ୍ଥ, ଏଠି ବି ଅଛି ଲାଷ୍ଟ ମନ୍ଥ, କିନ୍ତୁ ଏ ଲାଷ୍ଟ ମନ୍ଥ ପୂର୍ବରେ ଆମର କ'ଣ ଲାଗିଛି ନା ଦି ଲାଗିଛି। ଯଦି ଦି ଲାଗିଛି, ତାହେଲେ ଏଟା ହେଇଗଲା ଦି ଲାଷ୍ଟ ମନ୍ଥ, ଏଟା ହେଇଗଲା କେବଳ ଲାଷ୍ଟ ମନ୍ଥ। କେଉଁ ମନ୍ଥଟି ଆମର ପିରିୟଡ଼ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି ଆଉ କେଉଁ ମନ୍ଥଟି ଆମର ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ବର୍ତ୍ତମାନ ଆମେ ଏଠାରେ ଦେଖିବୁ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ଦ ଲାଷ୍ଟ ମନ୍ଥ, ଆଉ ଗୋଟେ ଲେଖାଯାଇଛି ଲାଷ୍ଟ ମନ୍ଥ। ଏଇ ଯେଉଁ ଲାଷ୍ଟ ମନ୍ଥ କହିଲେ, ଇଏ ଲାଷ୍ଟ ମନ୍ଥ ମାନେ ହେଉଛି ଗୋଟେ ଡେଫିନାଇଟ୍ ମନ୍ଥ ବା ଗୋଟେ ଏକ୍ଜାକ୍ଟ ମନ୍ଥ। ଆପଣମାନେ କହିବେ କିପରି ନା ଲାଷ୍ଟ ମନ୍ଥ କହିଲେ ଯେ କରେଣ୍ଟ ମନ୍ଥ ଯେଉଁଟା ଥିବ, ଠିକ୍ ତାର ପ୍ରିଭିୟସ୍ ମନ୍ଥକୁ ସେଟା ଇଣ୍ଡିକେଟ୍ କରିବ। ଯେପରି ମୁଁ କହିବି ଯେ ଏଇଟା ହେଉଛି ମୋର ଜାନୁଆରୀ। ଯଦି ଏଇଟା ମୋର ହେଉଛି ଜାନୁଆରୀ, ତାହେଲେ ୟାର ପ୍ରିଭିୟସ୍ ମନ୍ଥ କୋଉଟା ହେଲା ନା ଆମର ଡିସେମ୍ବର। ତାମାନେ କରେଣ୍ଟ ମନ୍ଥର ଠିକ୍ ପ୍ରିଭିୟସ୍ ମନ୍ଥକୁ ଆମେ କ'ଣ କହୁଛୁ ନା ଲାଷ୍ଟ ମନ୍ଥ। ଯେହେତୁ କରେଣ୍ଟ ମନ୍ଥର ଠିକ୍ ପ୍ରିଭିୟସ୍ ମନ୍ଥକୁ ଆମେ କହୁଛୁ ଲାଷ୍ଟ ମନ୍ଥ, ସେଇ ଲାଷ୍ଟ ମନ୍ଥଟି ଆମର ଏକ୍ଜାକ୍ଟ ଟାଇମ୍କୁ ବୁଝେଇବ। ଯଦି ଲାଷ୍ଟ ମନ୍ଥଟି ଆମର ଏକ୍ଜାକ୍ଟ ଟାଇମ୍କୁ ବୁଝେଇବ, ତାମାନେ ସେ ଲାଷ୍ଟ ମନ୍ଥ ପୂର୍ବରେ ଆମେ କ'ଣ ୟୁଜ୍ କରିବୁ ନା ପ୍ରିପୋଜିସନ୍ ସିନ୍ସ ଆମେ ୟୁଜ୍ କରିବୁ। ଦେଖିବା କୋଉଠି ଲାଷ୍ଟ ମନ୍ଥ ଲେଖାଯାଇଛି। ତାମାନେ ଏଇଠି ଲେଖାଯାଇଛି last month, "He has been ill dash last month." ତାମାନେ ଏ ଲାଷ୍ଟ ମନ୍ଥଟି ଆମର ଗୋଟେ ଡେଫିନାଇଟ୍ ମନ୍ଥକୁ ଇଣ୍ଡିକେଟ୍ କରୁଛି, ଗୋଟେ ସ୍ପେସିଫିକ୍ ମନ୍ଥକୁ ଇଣ୍ଡିକେଟ୍ କରୁଛି। ଯେହେତୁ ଗୋଟେ ଏକ୍ଜାକ୍ଟ ମନ୍ଥ କିମ୍ବା ଡେଫିନାଇଟ୍ ମନ୍ଥ କିମ୍ବା ସ୍ପେସିଫିକ୍ ମନ୍ଥକୁ ଏଇ ସେଣ୍ଟେନ୍ସଟା ଇଣ୍ଡିକେଟ୍ କରୁଛି, ତାମାନେ ଏଠି ଆମେ ୟୁଜ୍ କରିବୁ ସିନ୍ସ। ସେହିପରି ଏ ନମ୍ବରକୁ ଦେଖନ୍ତୁ, "He has been ill dash the last month." ତାମାନେ ଏ ଲାଷ୍ଟ ମନ୍ଥ ପୂର୍ବରେ ଦି ଲାଗିଛି। ଗୋଟେ କଥା ମନେ ରଖିଥାନ୍ତୁ, ଦି ଲାଷ୍ଟ ମନ୍ଥ ମାନେ ହେଉଛି ଏଟା ଗୋଟେ ଏକ୍ଜାକ୍ଟ ମନ୍ଥକୁ ଇଣ୍ଡିକେଟ୍ କରିବ ନାହିଁ। ଏଟା କ'ଣ କରିବ ନା କରେଣ୍ଟ ମନ୍ଥର ପ୍ରିଭିୟସରେ ଯେକୌଣସି ଗୋଟେ ମନ୍ଥକୁ ସେ ଇଣ୍ଡିକେଟ୍ କରିବ। ତାମାନେ କରେଣ୍ଟ ମନ୍ଥର ଯେକୌଣସି ଗୋଟେ ପ୍ରିଭିୟସ୍ ମନ୍ଥକୁ ଇଣ୍ଡିକେଟ୍ କଲେ, ତାମାନେ ଆମେ ଏକ୍ଜାକ୍ଟ ମନ୍ଥ ବା ଡେଫିନାଇଟ୍ ମନ୍ଥକୁ ଆମେ ଡିସାଇଡ୍ କରିପାରିବୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇଟାକୁ ଗୋଟେ ଟାଇମ୍ ଲାଇନ୍ ମାଧ୍ୟମରେ ମୁଁ ସେଟା ବୁଝାଉଛି। ଦେଖନ୍ତୁ, ଏଇଟା ହେଲା ମୋର ଗୋଟେ ଟାଇମ୍ ଲାଇନ୍। ଏ ଟାଇମ୍ ଲାଇନ୍ରେ ମୁଁ ଏଇଠି ମାର୍କିଂ କରିବି, ଏଇଟା ମୋର ହେଉଛି ଜାନୁଆରୀ, ତାପରେ ୟା ପୂର୍ବ ମନ୍ଥ ହେଉଛି ମୋର ଡିସେମ୍ବର, ୟା ପୂର୍ବ ମନ୍ଥ ମୋର ହେଉଛି ନଭେମ୍ବର, ୟା ପୂର୍ବ ମନ୍ଥ ମୋର ହେଉଛି ଅକ୍ଟୋବର। ଯଦି ମୁଁ କରେଣ୍ଟ ମନ୍ଥକୁ ଜାନୁଆରୀ ଭାବିବି, ୟାର ପ୍ରିଭିୟସ୍ ମନ୍ଥ କିଏ କିଏ ରହିଲା ନା ଡିସେମ୍ବର, ନଭେମ୍ବର, ଅକ୍ଟୋବର। ତାମାନେ ଦ ଲାଷ୍ଟ ମନ୍ଥ କହିଲେ ୟାର ପ୍ରିଭିୟସର ଯେକୌଣସି ଗୋଟେ ମନ୍ଥକୁ ସେ ଇଣ୍ଡିକେଟ୍ କରିବ। ଯେକୌଣସି ଗୋଟେ ମନ୍ଥକୁ ଇଣ୍ଡିକେଟ୍ କଲେ ସେଟା ଗୋଟେ ସ୍ପେସିଫିକ୍ ମନ୍ଥକୁ ଇଣ୍ଡିକେଟ୍ କରୁନାହିଁ। ସପୋଜ ସେ ଲାଷ୍ଟ ମନ୍ଥ ମାନେ ହେଉଛି ସେ ଡିସେମ୍ବରକୁ ବୁଝେଇଲା। ଯଦି ଲାଷ୍ଟ ମନ୍ଥ ମାନେ ଡିସେମ୍ବରକୁ ବୁଝେଇଲା, ତାମାନେ ଲାଷ୍ଟ ମନ୍ଥରୁ ଏ ଜାନୁଆରୀ ପର୍ଯ୍ୟନ୍ତ ଗୋଟେ ସମୟକୁ ଆମେ କ'ଣ କହୁଛୁ ନା ୱାନ୍ ମନ୍ଥ। ଏ ଯେଉଁ ୱାନ୍ ମନ୍ଥ ହେଲା ଆମର ଗୋଟେ ପିରିୟଡ଼ ଅଫ୍ ଟାଇମ୍ ବା ଲେନ୍ଥ ଅଫ୍ ଟାଇମ୍। ସେହିପରି ଯଦି ମୁଁ ଭାବିବି ଲାଷ୍ଟ ମନ୍ଥ ମାନେ କିଏ ନା ମୋର ନଭେମ୍ବର। ଯଦି ଲାଷ୍ଟ ମନ୍ଥ ମୁଁ ନଭେମ୍ବର ଭାବିବି, ତାମାନେ ନଭେମ୍ବରରୁ ଏ ଜାନୁଆରୀ ପର୍ଯ୍ୟନ୍ତ କେତେ ସମୟ ଲାଗିଲା? ଏଠି ହେଲା ୱାନ୍ ମନ୍ଥ, ଏଠି ହେଲା ୱାନ୍ ମନ୍ଥ, ତାମାନେ ଏଟା ହେଲା 2 ମନ୍ଥ। ତାମାନେ ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ମୋର ସମୟର ଅବଧି କେତେ ନା 2 ମନ୍ଥ। ଏ ଯେଉଁ 2 ମନ୍ଥ ମୋର ହେଉଛି ଗୋଟେ ପିରିୟଡ଼ ଅଫ୍ ଟାଇମ୍। ସେହିପରି ଯଦି ଲାଷ୍ଟ ମନ୍ଥ ମୁଁ ଭାବିବି ଅକ୍ଟୋବର, ତାମାନେ ଅକ୍ଟୋବରରୁ ଜାନୁଆରୀ ପର୍ଯ୍ୟନ୍ତ, ଅକ୍ଟୋବରରୁ ନଭେମ୍ବର, ନଭେମ୍ବରରୁ ଡିସେମ୍ବର, ଡିସେମ୍ବରରୁ ଜାନୁଆରୀ, ତାମାନେ 3 ମନ୍ଥ।
ତାମାନେ ଅକ୍ଟୋବରରୁ ଜାନୁଆରୀ ଭିତରେ ସମୟ କେତେ ରହିଲା ନା 3 ମାସ। ଇଏ ଅକ୍ଟୋବରରୁ ଜାନୁଆରୀ ଭିତରେ ସମୟର ଅବଧି କେତେ ବା ଡ୍ୟୁରେସନ୍ କେତେ ନା 3 ମନ୍ଥ। ତାମାନେ ଏଟା 3 ମନ୍ଥ କି 2 ମନ୍ଥ କି 1 ମନ୍ଥ, ଏଟା ଗୋଟେ ଗୋଟେ ସମୟର ଗୋଟେ ଅବଧିକୁ ଇଣ୍ଡିକେଟ୍ କରେ ବା ଗୋଟେ ପିରିୟଡ଼କୁ ଇଣ୍ଡିକେଟ୍ କରେ। ଯେହେତୁ ଦ ଲାଷ୍ଟ ମନ୍ଥ ମାନେ ଆମର ପ୍ରିଭିୟସ୍ ଗୋଟେ ପର୍ଟିକୁଲାର ମନ୍ଥକୁ ଇଣ୍ଡିକେଟ୍ ନ କରିକି ଯେକୌଣସି ଗୋଟେ ମନ୍ଥକୁ ସେ ଇଣ୍ଡିକେଟ୍ କରିବ, ତାହେଲେ ଏ ମନ୍ଥରୁ ଆମର କରେଣ୍ଟ ମନ୍ଥ ପର୍ଯ୍ୟନ୍ତ ଆମର ସମୟର ଅବଧିକୁ ଆମେ କ'ଣ କହୁଛୁ ନା ପିରିୟଡ଼ ଅଫ୍ ଟାଇମ୍। ଯଦି ଆମେ ଦ ଲାଷ୍ଟ ମନ୍ଥକୁ ଆମେ ଏକ୍ଜାକ୍ଟ ମନ୍ଥ ନ ଭାବିକି ଯଦି ଆମେ ଦ ଲାଷ୍ଟ ମନ୍ଥକୁ ଗୋଟେ ପିରିୟଡ଼ ଅଫ୍ ମନ୍ଥ ବୋଲି ଭାବୁଛୁ, ତାମାନେ ଦ ଲାଷ୍ଟ ମନ୍ଥ ପାଇଁ ଆମେ ପ୍ରିପୋଜିସନ୍ କ'ଣ ୟୁଜ୍ କରିବୁ ନା ଫର୍। ଏଇ ଯେଉଁ ସିନ୍ସ ପାଇଁ ମୁଁ କହିଥିଲି, ଦେଖନ୍ତୁ, ସପୋଜ ଆମର କରେଣ୍ଟ ମନ୍ଥ ହେଲା ଜାନୁଆରୀ। ଯଦି ଆମର କରେଣ୍ଟ ମନ୍ଥ ହେଲା ଜାନୁଆରୀ, ୟାର ଠିକ୍ ପ୍ରିଭିୟସ୍ ମନ୍ଥ କେଉଁଟା ନା ଡିସେମ୍ବର। ଏଇ ଠିକ୍ ପ୍ରିଭିୟସ୍ ମନ୍ଥକୁ ଆମେ କ'ଣ କହୁଛୁ ନା ଏଟା ହେଉଛି ଲାଷ୍ଟ ମନ୍ଥ। ତାମାନେ କରେଣ୍ଟ ମନ୍ଥର ଠିକ୍ ପ୍ରିଭିୟସ୍ ମନ୍ଥକୁ ଆମେ କହୁଛୁ ଲାଷ୍ଟ ମନ୍ଥ। ତାମାନେ ଗୋଟେ ଏକ୍ଜାକ୍ଟ ମନ୍ଥକୁ ସେ ଇଣ୍ଡିକେଟ୍ କରୁଛି। ଯଦି ଗୋଟେ ଏକ୍ଜାକ୍ଟ ମନ୍ଥକୁ ଇଣ୍ଡିକେଟ୍ କଲା, ତାମାନେ ଆମେ କ'ଣ ଲଗେଇଲୁ ନା ସିନ୍ସ। ଯେହେତୁ ଦ ଲାଷ୍ଟ ମନ୍ଥ କହିଲେ ଆମର କରେଣ୍ଟ ମନ୍ଥର ଯେକୌଣସି ଗୋଟେ ମନ୍ଥକୁ ସେ ଇଣ୍ଡିକେଟ୍ କରିବ, ଯେହେତୁ ଗୋଟେ ଡେଫିନେଟ୍ ମନ୍ଥକୁ ଇଣ୍ଡିକେଟ୍ କରୁନାହିଁ, ତାମାନେ ଏ ମନ୍ଥରୁ ଏ ମନ୍ଥ ଗୋଟେ ସମୟର ଅବଧି, ଏ ମନ୍ଥରୁ ଏ ମନ୍ଥ ଏଟା ଗୋଟେ ସମୟର ଅବଧି ହେଇପାରେ, ଏ ମନ୍ଥରୁ ଏ ମନ୍ଥ ଏ ଆଉ ଗୋଟେ ସମୟର ଅବଧି ହେଇପାରେ। ଯେହେତୁ ଦ ଲାଷ୍ଟ ମନ୍ଥଟି ଆମର ଗୋଟେ ସମୟର ଅବଧି ବା ଡ୍ୟୁରେସନ୍ ବା ପିରିୟଡ଼କୁ ଇଣ୍ଡିକେଟ୍ କରୁଛି, ତା ପାଇଁ ଆମେ ପ୍ରିପୋଜିସନ୍ ଫର୍କୁ ଆମେ ୟୁଜ୍ କରିବୁ। ଏଇଠି ପିଲାମାନଙ୍କର ଦ ଲାଷ୍ଟ ମନ୍ଥ ତାପରେ ଲାଷ୍ଟ ମନ୍ଥ ଉପରେ ଏ କନସେପ୍ଟ କ୍ଲିୟର ନଥିବାରୁ ସେମାନେ କ'ଣ କରନ୍ତି ନା କନଫ୍ୟୁଜ୍ ହେଇକି ସେମାନେ ବେଳେବେଳେ ସିନ୍ସ ଲଗେଇ ଦିଅନ୍ତି, ବେଳେବେଳେ ସେମାନେ ଫର୍ ବି ଲଗେଇ ଦିଅନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଦ ଲାଷ୍ଟ ମନ୍ଥ ମାନେ ଅଲଗା, ଖାଲି ଲାଷ୍ଟ ମନ୍ଥର ମାନେ ହେଉଛି ଅଲଗା। ସେହିପରି ଆପଣ ଗ୍ରାମାର କଲାବେଳେ ଆପଣ ଚେଷ୍ଟା କରନ୍ତୁ କନସେପ୍ଟ କ୍ଲିୟର କରିବା ପାଇଁ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଇଯାଏ, ତାହେଲେ ଯେକୌଣସି ଗ୍ରାମାର ପଢ଼ିଲେ ଆପଣ ସହଜରେ ତାକୁ ଆଟେମ୍ପ୍ଟ ନେଇପାରିବେ। ଆଶା କରୁଛି ଏ ଦ ଲାଷ୍ଟ ମନ୍ଥ, ଏ ଲାଷ୍ଟ ମନ୍ଥକୁ ବେସ୍ କରିକି ଯେଉଁ ପ୍ରିପୋଜିସନ୍ ସିନ୍ସ ଆଉ ଫର୍ ଉପରେ କନଫ୍ୟୁଜନ୍ ଥିଲା, ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର କନଫ୍ୟୁଜନ୍ ନିଶ୍ଚିତ ଭାବରେ ଦୂର ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ପରୀକ୍ଷା ପାଖେଇ ଆସିଲାଣି ଆଉ ବହୁତ ଗୁଡ଼ିଏ କମ୍ପିଟେଟିଭ୍ ପରୀକ୍ଷା ମଧ୍ୟ ଅଛି। ଯଦି ଏ କଣ୍ଟେଣ୍ଟଟି ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ତାହେଲେ ସେମାନଙ୍କର ଡାଉଟଟା କ୍ଲିୟର ହେଇପାରିବ। Thanks for watching.